ସେଦିନର ଛତିଶଗଡର ଝିଅ ଆଜି ଓଡିଶାରେ। ଯିଏ ଦିନେ ମହାନଦୀ ଆନ୍ଦୋଳନ ସମୟରେ ଓଡିଶା ଓ ଛତିଶଗଡ ମଧ୍ୟରେ ସଂପର୍କର ସେତୁ ବାନ୍ଧି ସ୍ଥାନୀୟ ଲୋକଙ୍କ ଭିତରେ ପଡୋଶୀ ରାଜ୍ୟ ସହ ଅସୁୟା ଭାବକୁ ହ୍ରାସ କରିଥିଲା, ସିଏ ଫେରିଯିବ ଛତିଶଗଡ। ମହାନଦୀ ପାଣିରେ ଛତିଶଗଡ଼ ଚନ୍ଦରପୁରରୁ ୨୦୧୬ ମସିହା ସେପ୍ଟେମ୍ବର ୧୩ ତାରିଖରେ ଭାସି ଆସିଥିବା ସୋନି ଯାଦବଙ୍କ ହେବ ବାହାଘର,ବାଜିବ ସାହାନାଇ। କନ୍ୟାଦାନ କରିବେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ। ଏନେଇ କୁସୁମେଲ ଗାଁରେ ଲୋକଙ୍କ ଭିତରେ ଦେଖାଦେଇଛି ନାହିଁ ନଥିବା ଖୁସି। ଏହି ୫ ବର୍ଷ ମଧ୍ୟରେ ସୋନି ନିଜ ମାତୃଭାଷା ଛତିଶଗଡ଼ିରୁ ଭଲ ଭାବରେ ଓଡ଼ିଆ ମଧ୍ୟ କହିପାରୁଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ନିଜକୁ ସାମିଲ କରାଇ ନେଇଛନ୍ତି। ଜଳକନ୍ୟାର ଆଖ୍ୟା ପାଇଥିବା ସୋନି ଏବେ ଓଡିଶା ଓ ଛତିଶଗଡ଼ ମଧ୍ୟରେ ସମ୍ପର୍କର ସେତୁ ପାଲଟି ଯାଇଛନ୍ତି। ଆଜିଠୁ ଠିକ ୫ ବର୍ଷ ତଳେ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକର କୁସୁମେଲ ଗାଁ ହଠାତ ଚର୍ଚ୍ଚାର ପରିଧି ଭିତରକୁ ଚାଲି ଆସିଥିଲା। ୨୦୧୬ ମସିହାରେ ଛତିଶଗଡ଼ ସହ ଆରମ୍ଭ ହୋଇଥିଲା ମହାନଦୀ ଜଳକୁ ନେଇ ବିବାଦ। ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଛତିଶଗଡ଼ର ଜଣେ ଝିଅ ସୋନି ଯାଦବ ଛତିଶଗଡ଼ର ଚନ୍ଦରପୁରର ଚନ୍ଦ୍ରହାସିନୀ ମନ୍ଦିର ନିକଟରେ ମହାନଦୀକୁ ଗୋଡ଼ ଧୋଇବାକୁ ଯାଇ ୨୦୧୬ ମସିହା ସେପ୍ଟେମ୍ବର ୧୩ ତାରିଖ ସନ୍ଧ୍ୟାରେ ଭାସି ଯାଇ ୧୨ ଘଣ୍ଟା ଜଳ ଭିତରେ ରହିବା ପରେ ମହାନଦୀର ଗଭୀର ଜଳସ୍ରୋତରେ ପ୍ରାୟ ୫୦ କିଲୋମିଟର ଭାସି ଆସି ତହିଁ ପରଦିନ ସକାଳେ ଓଡ଼ିଶାର କୁସୁମେଲ ନିକଟରେ ମତ୍ସ୍ୟଜୀବୀମାନେ ତାକୁ ଦେଖି ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଉଦ୍ଧାର ହୋଇଥିଲେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସାରଙ୍ଗଗଡ଼ ଥାନା ଜେବ୍ରା ଗାଁରେ ବାପା ମା ଛେଉଣ୍ଡ ସୋନି ଯାଦବ। ୨୦୧୬ ସେପ୍ଟେମ୍ବର ୧୩ ତାରିଖରେ ସୋନି ଚନ୍ଦ୍ରହାସିନୀ ଦେବୀ ପୀଠକୁ ଦର୍ଶନ ପାଇଁ ଯାଇଥିବା ବେଳେ ଦୈବାତ୍ ମହାନଦୀରେ ଖସି ପଡ଼ିଥିଲେ। ଦୁଇ କୂଳ ଖାଉଥିବା ପୂର୍ଣ୍ଣଗର୍ଭା ମହାନଦୀରେ ଭାସିଯାଇ ୫୦ କିଲୋମିଟର ଦୂର କୁସୁମେଲ ଗାଁ ନିକଟରେ ପହଞ୍ଚି ଯାଇଥିଲେ। ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ତାଙ୍କୁ ଉଦ୍ଧାର କରିଥିଲେ। କହିବାକୁ ଗଲେ ସନ୍ନ୍ୟାସୀଙ୍କ ଦ୍ୱାରା ସେ ପୁନର୍ଜନ୍ମ ପାଇଥିଲେ। ଏହି ଖବର ସେତେବେଳେ କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଚହଳ ପକାଇଥିଲା। ବନ୍ୟା ଜଳରେ ପ୍ରାୟ ୫୦ କିଲୋମିଟର ଭାସିଯାଇ ଜଣେ ଜୀବିତ ରହିବା କୌଣସି ଚମତ୍କାର ଏବଂ ଅଲୌକିକ କାହାଣୀଠାରୁ କମ୍ ନଥିଲା। ଏହି ଘଟଣାରେ ଅଖ୍ୟାତ କୁସୁମେଲ ଗାଁର ନାଁ ସାରା ଓଡ଼ିଶାବାସୀଙ୍କ ମୁହଁରେ ଥିଲା। ସୋନିଙ୍କୁ ଉଦ୍ଧାର କରିଥିବା ସନ୍ନ୍ୟାସୀ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ସୋନିଙ୍କୁ ତାଙ୍କ ପୈତୃକ ଗାଁ ଜେବ୍ରାକୁ ନିଆଯାଇଥିଲା। କିନ୍ତୁ ସୋନି ସେଠାରେ ରହିବା ଅପେକ୍ଷା ଯାହାଙ୍କ ପାଇଁ ପୁନର୍ଜନ୍ମ ପାଇଛନ୍ତି, ତାଙ୍କର ଝିଅ ହୋଇ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସୋନିଙ୍କୁ ପୋଷ୍ୟ ଝିଅ ଭାବେ ଗ୍ରହଣ କରିଥିଲେ। ସେତେବେଳେ ନାବାଳିକା ଥିବା ସୋନି ଏବେ ସାବାଳିକା ହୋଇସାରିଛନ୍ତି। ଆସନ୍ତା ୨୧ ତାରିଖରେ ସୋନି ଛତିଶଗଡ଼ର ଧରମଜୟଗଡ଼ର ପୁରୁଷୋତ୍ତମଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ବିବାହ ପାଇଁ ପରିବାରବର୍ଗଙ୍କ ସହ ସୋନିର ଖୁସି କହିଲେ ନସରେ। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।